ବଙ୍ଗୋପସାଗରରେ ଭୟଙ୍କର ହେଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 270 କିଲୋମିଟର ଦୂରରେ ରହିଛି। ମଧ୍ୟରାତ୍ରି ସୁଦ୍ଧା ବାଂଲାଦେଶର ଖେପୁପରା ଓ ଏହା ନିକଟ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ସେତେବେଳେ ବାତ୍ୟାର ପବନ ବେଗ ଥିବ ଘଣ୍ଟା ପ୍ରତି 110ରୁ 120 କିଲୋମିଟର। ଏହା 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣାରେ ବାତ୍ୟା ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
25 ମେରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ରେମଲ ଆଜି 26 ମେ ସକାଳ 5:30ରେ ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରିବା ସହିତ ପୁଣି ତୀବ୍ର ହେବାର ସମ୍ଭାବନା ଅଛି। ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲାଣ୍ଡ ଏବଂ ଖେପୁପରା ନିୟରଲି ମଙ୍ଗୋଲାର ଦକ୍ଷିଣ ପଶ୍ଚିମ ପାଖାପାଖି ରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ସିଭିୟର ସାଇକ୍ଲୋନଟି କ୍ରସ୍ କରିବା ସମୟରେ ପବନର ଗତି ରହିବ 110ରୁ 120 kilometre per hour, gusting to 135 kilometre per hour. ଓଡ଼ିଶାର ଉପକୂଳ ସମୁଦ୍ରରେ ସମୁଦ୍ର ଅଶାନ୍ତ ରହିବ, ବ୍ୟାଡ୍ ୱେଦର ରହିବ, ସ୍କଲି ୱେଦର ରହିବ। ସେଥିପାଇଁ ସିଗ୍ନାଲ ଇସ୍ୟୁ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରାଯାଇଛି। ଉତ୍ତର କୋଷ୍ଟାଲ ଓଡ଼ିଶାରେ ବହୁତ ସାରା ଅନେକ ସ୍ଥାନରେ ବର୍ଷା ହେବା ସହିତ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଜାଗା ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ସେପଟେ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବି ଆମ ସହିତ ଯୋଡ଼ି ହେବେ। ପ୍ରଥମେ ଅରୁନ୍ଧତୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯଦିଓ ଇଏ ରେମାଲର ପ୍ରଭାବ ଓଡ଼ିଶାରେ ସେତେ ମାତ୍ରାରେ ନାହିଁ, କିନ୍ତୁ କୋଷ୍ଟାଲ ଏରିଆ ଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। କ'ଣ ଏନେଇ ଅପଡେଟ୍ ରହୁଛି? ଓକେ, ଅରୁନ୍ଧତୀଙ୍କ ପାଖକୁ ଫେରିବା, କିନ୍ତୁ ସିଧାସଳଖ ଯିବା ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଭୀଷଣ ବାତ୍ୟାରେ ପରିଣତ ହୋଇଛି ବାତ୍ୟା ରେମାଲ ଏବଂ ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ପହଞ୍ଚିବା ଯାହା ସମ୍ଭାବନା ରହୁଛି, ଏନେଇ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରେମାଲର ଭୟାବହତାକୁ ଦୃଷ୍ଟିରେ ରଖି ବହୁବିଧ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ କାକଦ୍ୱୀପ ବିଭିନ୍ନ ଅଞ୍ଚଳରେ ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା କଥା, ମତ୍ସ୍ୟଜୀବୀମାନଙ୍କୁ ଯେପରି ଘରକୁ ଫେରାଇ ଆଣିବା କଥା, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ବର୍ତ୍ତମାନ ସାଗରଦ୍ୱୀପ ଏବଂ କାକଦ୍ୱୀପ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସାଗର ତଟଦେଶରେ ଯେଉଁ ବ୍ୟବସାୟୀ କେନ୍ଦ୍ର ଥିଲା ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ପୁଲିସ ପକ୍ଷରୁ ସତର୍କତାମୂଳକ ବାର୍ତ୍ତା ପ୍ରଚାର କରାଯାଉଛି ଏବଂ ମତ୍ସ୍ୟଜୀବୀମାନେ ସାଗର ତଟଦେଶରୁ ଯେପରି ଫେରି ଆସିବେ ସେମାନଙ୍କ ଘରକୁ, ସମସ୍ତ ପ୍ରକାର ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ଘୂର୍ଣ୍ଣିଝଡ଼ ଅମ୍ଫନର ଠିକ୍ 4 ବର୍ଷ 6 ଦିନ ପରେ ଏହି ରେମାଲର ଭୟାବହତା ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ଆଜି ଠିକ୍ ଗଭୀର ରାତ୍ରିରେ ଏହାର ପ୍ରାଦୁର୍ଭାବ ଆହୁରି ବ୍ୟାପକ ରୂପ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଆନୁଷଙ୍ଗିକ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ପରିଲକ୍ଷିତ ହେଉଛି। କାରଣ 120 କିଲୋମିଟରରୁ ଅଧିକ ବେଗରେ ପବନର ଗତି ରହିବ ଏବଂ ଏହି ଗତିରେ ଯେଉଁ ପ୍ରକାର କ୍ଷତି ହେବ ତାର ଭୟାବହତାକୁ ପ୍ରଶାସନ ଅନୁମାନ କରୁଛନ୍ତି। ତେଣୁ 3 ଦିନ ପୂର୍ବରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସବୁ ମତ୍ସ୍ୟଜୀବୀମାନଙ୍କ ଯେଉଁ ନୌକା ଜଳଯାନ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳକୁ ତଟଦେଶକୁ ନିଆଯାଇଛି ଏବଂ ବିଭିନ୍ନ ପ୍ରକାର ଭେସେଲକୁ ମଧ୍ୟ ତଟଦେଶକୁ ନିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ବର୍ଷ ବର୍ଷ ଧରିକିରି ଦିନ ଦିନ ଧରିକିରି ସମୁଦ୍ରରେ ଜୀବିକା ନିର୍ବାହ କରନ୍ତି, ସେଥିପାଇଁ ମଧ୍ୟ
ସମସ୍ତଙ୍କୁ ବର୍ତ୍ତମାନ କହିପାରିବା ପ୍ରମୋଦ, ଆଲର୍ଟ କରାଯାଇଛି, ନିହାତି ଭାବରେ ସବୁ ପ୍ରକାରର ପୂର୍ବ ପ୍ରସ୍ତୁତି କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତାର ବ୍ୟୁରୋ ହେଡ୍, ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଯଦି ଆଞ୍ଚଳିକ ପାଣିପାଗ କେନ୍ଦ୍ର କଥା କହିବା, କ'ଣ ସୂଚନା ମିଳିପାରୁଛି, କ'ଣ ଅପଡେଟ୍ ମିଳିପାରୁଛି ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ, କେଉଁ ସବୁ ଜିଲ୍ଲାକୁ ଆଲର୍ଟ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ରେମାଲ ନେଇଛି, ଭୀଷଣ ବାତ୍ୟାର ରୂପ ନେଇଛି, ଯାହାକି ଆଜି ସକାଳ 5:30ରେ ଉତ୍ତର ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି, ଯାହାକି ମାନେ ସିଭିୟର ସାଇକ୍ଲୋନର ଯେଉଁ ଷ୍ଟ୍ରମ୍ ନେଇଛି, ଯାହାର ତୀବ୍ର ସମ୍ଭାବନା ରହିଛି। ଏହା ଆର ଯେଉଁ ରାତିରେ ଆଜି ଯେଉଁ ଅଛି, ରାତିରେ ଏହା ଯେଉଁ ଗତି କରିବ, ଏହାର ଗତିପଥ ପବନର ବେଗ ସେ ସମୟରେ 110ରୁ 100 କିମି ରହିବ ଘଣ୍ଟା ପ୍ରତି ରହିବ। ତା ସହିତ ମଧ୍ୟ ଏହା ଯେଉଁ ସୁପର ଯେଉଁ ସାଇକ୍ଲୋନ, ଯେଉଁ ସିଭିୟର ସାଇକ୍ଲୋନର ରୂପ ନେଇଛି, ଏଥିପାଇଁ ଓଡ଼ିଶାର କିଛି ପ୍ରଭାବ ନଥିଲେ ମଧ୍ୟ କିନ୍ତୁ ବର୍ଷା ଯେଉଁ ବିଭିନ୍ନ ଜାଗାକୁ ମଧ୍ୟ ହବାର ରହିଛି। ଯେଉଁ ହେଭି ରେନଫଲ୍ କଥା କହୁଥିଲେ, ହେଭି ରେନଫଲ୍ ହେବ, ଯେମିତିକି ଭାବରେ ବାଲେଶ୍ୱର କଥା କହିବା, ଜଗତସିଂହପୁର କଥା କହିବା, ଭଦ୍ରକ କଥା କହିବା, ଏସବୁ ଅଞ୍ଚଳରେ ହେଭି ରେନଫଲ୍ ହେବ ବୋଲିକି ସେ ଯାହା ସୂଚନା ଦେଉଥିଲେ। ତା ସହିତ ଓଡ଼ିଶାର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ମଧ୍ୟ ରହିବ ଆଉ ପବନ ମଧ୍ୟ ଟିକେ ରହିବ, ଯାହାକି ତାଙ୍କ ସୂଚନା ଅନୁସାରେ ଥିଲା। କିନ୍ତୁ ଏହାର ସେମିତି କିଛି ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ରେମାଲର ବିଶେଷ ପ୍ରଭାବ ଓଡ଼ିଶା ଭିତରେ ପଡ଼ିବ ନାହିଁ। ଆଉ ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ଏଥିରୁ ନିହାତି ଭାବରେ ଆଶ୍ୱସ୍ତି ମଧ୍ୟ ମିଳିବ, କାରଣ ମେଘୁଆ ପାଗ ଯେହେତୁ ରହୁଛି, ତ ସେଥିପାଇଁ ଆଉ ପବନ ବି ରହିବ ଟିକେ, ଯାହାଫଳରେ କି ଯେଉଁ ଲୋକମାନେ ଯେଉଁ ଗ୍ରୀଷ୍ମ ପ୍ରଭାବରେ ଯେଉଁ ରହିଥିଲା, ସେଥିପାଇଁ ସେଥିରୁ ମଧ୍ୟ ଟିକେ ଆଶ୍ୱସ୍ତି ପାଇବେ।
ବିଲକୁଲ, ଲୋକଙ୍କୁ ଇଏ ଗୋଟେ ଆଶ୍ୱସ୍ତି ନିହାତି ଭାବରେ ଦେବ। ଯୋଉ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଲହରୀ ଜାରି ରହିଥିଲା, ସେଥିରେ ଇଏ ବାତ୍ୟା ଯୋଉ ଆସୁଛି, ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ ସିଧାସଳଖ, କିନ୍ତୁ ପବନର ମାତ୍ରା ରହିବ ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବି ହେଇପାରେ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।